ମୋର ୟୁଟ୍ୟୁବ ଚାଲୁନି ବୋଲି ମନ ଦୁଃଖରେ କାଲି ବସିଥିଲି। ଭାବୁଥିଲି ସମସ୍ତଙ୍କର ଲକ୍ଷେ ଲକ୍ଷେ ସବସ୍କ୍ରାଇବର ଅଛି ଆଉ ଭିଡ଼ିଓ ଅପଲୋଡ କରୁ କରୁ ମିଲିୟନ ମିଲିୟନ ଭ୍ୟୁ ହେଇଯାଉଛି। କେବେ ମୋର ଲକ୍ଷେ ଲକ୍ଷେ ସବସ୍କ୍ରାଇବର ହବ, ମୋର ମିଲିୟନ ମିଲିୟନ ଭ୍ୟୁ ହବ, ଏଇ କଥା ସବୁ ଭଗବାନଙ୍କ ଆଗରେ ମନ ଦୁଃଖ କରି କହୁଥିଲି। ହେ ପ୍ରଭୁ, ସମସ୍ତଙ୍କର ଭିଡ଼ିଓ ଚାଲୁଛି, ସମସ୍ତଙ୍କର ଭିଡ଼ିଓ ଭାଇରାଲ ହଉଛି ଓ ଗୋଟିଏ ବି ଭିଡ଼ିଓ ମୋର ଭାଇରାଲ କରିଦିଅ। ଆଉ ଭଗବାନଙ୍କୁ କହୁଥିଲି, ପ୍ରଭୁ, ଆପଣ ଜାଣିଛନ୍ତି ଗୋଟିଏ ଭିଡ଼ିଓ ବନେଇବା ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି? ଯୋଉ କାମ ଅଧଘଣ୍ଟାରେ ସରିଯିବ, ସେଇ କାମ 3ରୁ 4 ଘଣ୍ଟା ଲାଗୁଛି। ଆଉ ଏଡିଟିଂ କଥା ନ କହିବା ଭଲ। 30 ବର୍ଷ ଝିଅର ଆଖି ଲାଗିଲାଣି ଯେମିତି 60 ବର୍ଷ ବୁଢୀ ଆଖି। ଏମିତି କେତେ କଣ ଗୁହାରି ମୁଁ ଭଗବାନଙ୍କ ଆଗରେ ଜଣଉଥିଲି। ତାପରେ କଣ ହେଲା ଜାଣିଛନ୍ତି? ଭଗବାନ ସତରେ ମୋ ସ୍ୱପ୍ନରେ ରାତିରେ ଆସିଲେ। ଦିନରେ ପ୍ରଭୁଙ୍କ ଆଗରେ ଯୋଉ ଗୁହାରି କରୁଥିଲି, ରାତିରେ ବି ସେଇ ଗୁହାରି କରୁଥିଲି ସ୍ୱପ୍ନରେ। ତାପରେ ଠାକୁର କହିଲେ, ତଥାସ୍ତୁ ବତ୍ସ, ତୋର ସବୁ ମନୋକାମନା ମୁଁ ପୂରଣ କରିଦେବି। ଆଉ ତାପରେ ସ୍ୱପ୍ନରେ ଠାକୁର ସମସ୍ତଙ୍କ ଭିତରକୁ ଗଲେ, ସମସ୍ତଙ୍କ ହାତକୁ ଆଣିକି ସବସ୍କ୍ରାଇବର ବଟନକୁ ଚିପି ଦେଲେ। ତାପରେ ମୋର କି ଖୁସି ଲୋ ମା, ଖାଲି ତ ନାଚିଲି। ଆଉ ତାପରେ ନାଚୁ ନାଚୁ ନିଦ ଭାଙ୍ଗିଗଲା ସାଙ୍ଗମାନେ। ତାପରେ ମୋବାଇଲ ଆସିକି ଦେଖେ ତ ସବସ୍କ୍ରାଇବର ବଢିବ କଣ, ଓଲଟା ଦିଟା କମି ଯାଇଛି।
哎呦我的妈！